ସୁନ୍ଦରଗଡ ଓଡ଼ିଶାନେ ହକିର ଯାଦୁଗର ମାନେ ବାହାରିଛନ୍ ଯେନ୍ ଜାଗାନୁ। ଇ ମାଟିନୁ ଏକା ବାହାରି କରି ବହୁତଟେ ଖେଲାଲି ରାଜ୍ୟ ଲାଗି, ଦେଶ ଲାଗି ଗୌରବ ଆନିଛନ୍। ଇନର ଗାଁ ଗାଁନେ ଅଛନ୍ ହକି ପ୍ରତିଭା, ସେଟା ପିଲା ହଉନ୍ କି ଟୁକେଲ। ଗୁଟେ ଜାଗାନେ ଯଦି ଛୁଆଟେ ଛୁଆ ବେଲୁ ଏକା ଦେଖୁଥିବା ଆର୍ ଜଣଙ୍କର ହାତେ ହକି ଷ୍ଟିକ୍ ଆର୍ ବଲ୍, ତ ଆପେ ଆପେ ସେ ବି ବଡ଼ ହେଇଗଲେ ହାତେ ହକି ଷ୍ଟିକ୍ ଏକା ଧରବା। ତ ଇ ସବୁ କଥାକେ ନେଇକରି ଫିଲ୍ମ ପ୍ରଡ୍ୟୁସର ରାଜକିଶୋର ହୋତା ଓଡ଼ିଶା ହକି ଉପରେ ବନେଇଛନ୍ ଗୋଟେ ଫିଲ୍ମ, ଯାହାର ନାଁ ହଉଛେ ମାଉଣ୍ଟେନ ହକି। ତାର ବାବଦେ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। 2018 ହକି ୱାର୍ଲଡ କପ୍ କଳିଙ୍ଗ ଷ୍ଟାଡିୟମନେ ବସିକରି ଫିଲ୍ମ ପ୍ରଡ୍ୟୁସର ରାଜକିଶୋର ହୋତା ଦେଖୁଥିଲେ। ସେଟା କିଙ୍ଗ ଖାନ ଶାହରୁଖ ହଉ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେତେବେଳେ ସମସ୍ତଙ୍କୁ ଚିୟର ଅପ୍ କରୁଥିଲେ, ସେଟାକେ ଏକା ଦେଖିକରି ହକି ଉପରେ ଫିଲ୍ମ ବନାବାର ଲାଗି ଚିନ୍ତା କଲେ ପ୍ରଡ୍ୟୁସର। ତାରପରେ ସୁନ୍ଦରଗଡ଼ର ହକିକେ ନେଇକରି ବନା ହେଲା ଗୋଟେ ଡକ୍ୟୁମେଣ୍ଟାରୀ ଫିଲ୍ମ ମାଉଣ୍ଟେନ ହକି। ଜଙ୍ଗଲ ଡଙ୍ଗର ଘେରା ସୁନ୍ଦରଗଡ଼ ଜିଲ୍ଲା, ଆର୍ ସେ ସୁନ୍ଦରଗଡ଼ ଜିଲ୍ଲାର ପାହାଡ଼ ଡଙ୍ଗର ଭିତରେ ଗୋଟେ ଛୋଟଟେ ଗାଁ ଅଛି, ଯେନେ କି ପାଖାପାଖି 400 ଜଣ ଟୁକେଲ ହକି ଶିଖୁଛନ୍ ବୋଲିକରି ସୋର ପାଇଲି। ସେନୁ ଏକା ମୂଲ ହେଲା ଇ ଫିଲ୍ମ ବନା ହେବାର ପରିକଳ୍ପନା। ପୁରା ଟିମ୍ 7 ଦିନ ରିସର୍ଚ୍ଚ କଲେ ଗୋଟେ ଛୋଟଟେ ଗାଁ ଉପରେ, ଯାହାର ନାଁ ହଉଛେ ଅମଲି ଖମନ। ଯେତେବେଳେ ଗାଁନେ ପହଞ୍ଚିଥିଲେ ପୁରା ଟିମ୍, ସବୁ କିଛି ନୂଆ ଥିଲା ତାଙ୍କର ଲାଗି। ହେଲେ ବି ସେ ଗାଁର ସେ ମାଟି ଏକା କହି ଦଉଥିଲା ସବୁ କଥା। ସେନେ ପୁରା ଟିମ୍ ରହିଥିଲେ, ସେନର ଲୋକଙ୍କର ସାଙ୍ଗେ ମିଶିଥିଲେ, ସେନର ଲୋକଙ୍କର ସାଙ୍ଗେ ଖାଇଥିଲେ, ସେନର ଲୋକଙ୍କର ସାଙ୍ଗେ ରହିଥିଲେ, ଆର୍ ସେନେ ଏକା ପୁରା ଫିଲ୍ମ ସୁଟିଂ ବି ହେଇଥିଲା। ଫିଲ୍ମ ସୁଟିଂ ବେଲକେ କିଛିଟା ସମସ୍ୟା ବି ହେଇଥିଲା। ହେଲେ ପାଖାପାଖି 3 ବର୍ଷ ଉତାରୁ ଶୁକ୍ରବାର ହଟଷ୍ଟାରନେ ଫିଲ୍ମ ରିଲିଜ ହେବାରକେ ଯାଉଛି। ଫିଲ୍ମର ପ୍ରଡ୍ୟୁସର ରାଜକିଶୋର ହୋତାଙ୍କର ଘର ସୋନପୁର ହେଇଥିବାର ବେଲକେ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ ଅବିନାଶ ପ୍ରଧାନ ଆର୍ ଦେବାଶିଷ ମହାପାତ୍ର।
ନମସ୍କାର, ମୁଁ ହେଲି ରାଜକିଶୋର ହୋତା। ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଗୋଟେ ଫିଲ୍ମ, ଯୋଉଟା ମୁଁ ନିଜେ ପ୍ରଡ୍ୟୁସ୍ କରିଛି। ସେ ଫିଲ୍ମଟାର ନାଁ ହେଲା ଦ ମାଉଣ୍ଟେନ୍ ହକି। ଫିଲ୍ମ ବେସିକାଲି ଆମର ଓଡ଼ିଶାରେ ଯେଉଁ ଟ୍ରାଇବ୍ ଅଛନ୍ତି, ସେମାନେ ହକିକୁ ନେଇକି ତାଙ୍କ ଜୀବନଶୈଳୀ କେମିତି ବନେଇଛନ୍ତି। ଗୋଟେ ଗାଁ ଅଛି, ଗାଁ ନାଁ ହେଲା ଆଲିମ ଖାମାନ। ଆଉ ସେ ଗାଁରେ ଜଣେ ଆମର ସାର୍ ଅଛନ୍ତି ଯେ କୋଚ୍, ତାଙ୍କ ନାଁ ହେଲା ରାଜେନ୍ଦ୍ର କୁଜୁର। ଆଉ ସେ ଜଣେ ହକି ଖେଳାଳି। ଆଉ ସେ ଗାଁରେ ସେ ଯେହେତୁ ନିଜେ ନ୍ୟାସନାଲ କିମ୍ବା ଇଣ୍ଟରନ୍ୟାସନାଲ ଟିମ୍ରେ ଖେଳି ନ ପାରିଲେ, ସେ ଝିଅମାନଙ୍କୁ ନେଇକି ଗୋଟେ ଏକାଡେମୀ ଖୋଲିଛନ୍ତି ସେ ଗାଁରେ। ଆଉ ସେଇଠି ଅଲମୋଷ୍ଟ 400ରୁ 500 ଝିଅ ସେମାନେ ସେଠି ପଢ଼ନ୍ତି। ଆଉ ଏତେ ଡେଡିକେସନ୍, ତାଙ୍କର ପ୍ୟାସନ୍, ତାଙ୍କର ଲାଇଫଷ୍ଟାଇଲ୍ ଆମେମାନେ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଲୁ କି ଖାଇବାକୁ ମିଳୁ ନ ମିଳୁ, ସେମାନେ ହକି ଷ୍ଟିକ୍ ନେଇକି ନିହାତି ସକାଳ ପାଇଲା ବେଳକୁ ପାହାଡ଼ ଉପରେ ହକି ଖେଳନ୍ତି। ତ ଯେହେତୁ ଆମ CM ନିଜେ ହକିକୁ ଏତେ ପ୍ରମୋଟ କଲେ all over the India, international countries, in our own country, ତ ଆମେ ପ୍ଲାନ୍ କଲୁ କି ସାର୍ ଏତେ ଆମକୁ ସପୋର୍ଟ କରିଛନ୍ତି, କାହିଁକି ଆମ ନିଜ ଷ୍ଟୋରିକୁ ଆମେ ଦେଖେଇବାନି, ଆମ ନିଜ ଟ୍ରାଇବକୁ କାହିଁକି ଦେଖେଇବାନି, ଯୋଉଠୁ ସବୁ ଯାଦୁଗର ବାହାରିଛନ୍ତି, ହକି ଖେଳାଳି, ଯୋଉ ଏତେ ଇଣ୍ଟରନ୍ୟାସନାଲ ହକି ଖେଳାଳି ବାହାରିଛନ୍ତି, ଆମେ ତାଙ୍କୁ ପ୍ରମୋଟ କାହିଁକି କରିବାନି, ଆମ ନିଜ ଝିଅମାନଙ୍କୁ କାହିଁକି ପ୍ରମୋଟ କରିବାନି? ଆଉ ବେସିକାଲି ଏଇଟା ଗାର୍ଲ ଏମ୍ପାୱାରମେଣ୍ଟ ବି ଆପଣମାନେ କହିପାରିବେ। ଆଉ ସେ ଝିଅମାନଙ୍କର ଯୋଉ ପ୍ୟାସନ୍ ଅଛି, ମାନେ ସବୁ ସେ ରାଜେନ୍ଦ୍ର କୁଜୁର ସାର୍ଙ୍କର ମାନେ ତାଙ୍କର ଡେଡିକେସନ୍। ଆଉ ଆଜି ଆମେ ସମହାଉ ଗୋଟେ ରିଚ୍କୁ ପହଞ୍ଚି ପାରିଲୁ। ଏତେ ବଡ଼ ପ୍ଲାଟଫର୍ମରେ ଆମେ ରିଲିଜ୍ କରିବାକୁ ଯାଉଛୁ ଫିଲ୍ମକୁ। ଆଉ ଆମେ ଡିଜନି ପ୍ଲସ୍ ହଟଷ୍ଟାରରେ କାଲି ଫ୍ରାଇଡେକୁ ଏ ଫିଲ୍ମଟା ରିଲିଜ୍ କରିବାକୁ ଯାଉଛୁ। And this is all about the film.
ଯେତେବେଲେ ବି ଓଡ଼ିଶାନେ ହକିର କଥା ପଡ଼ସି, ସୁନ୍ଦରଗଡ଼ ଜିଲ୍ଲାକେ କି କେନ୍ତା ହିସାବେ ବି ପାସରି ପାରବା। ହେଲେ ସେନର ଗାଁ ମାନକୁ କେନ୍ତା ହକି ପ୍ରତିଭା ମାନେ ଅଛନ୍, ସେମାନେ କେନ୍ତା ମାହୋଲ ଭିତରେ ବଢ଼ିଥିସନ୍, ସେମାନେ ଛୁଆଦିନୁ କାଣା ଦେଖିଥିସନ୍, କେନ୍ତା ହିସାବେ ରହିଥିସନ୍, ଇ ସବୁ କେ ଦୁନିଆକେ ଜନାବାର ଲାଗି ବନା ହେଇଛେ ଇ ଡକ୍ୟୁମେଣ୍ଟାରୀ ଫିଲ୍ମ, ଯେନ୍ଥିର ମାଧ୍ୟମରେ ଓଡ଼ିଶାର ହକିର ପ୍ରଚାର ପ୍ରସାର କରାଯିବାର ବି ଲକ୍ଷ୍ୟ ରହିଛି। ଆପଣଙ୍କୁ ଏ ଭିଡ଼ିଓ କେନ୍ତା ଲାଗଲା ନିହାତି କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।